ଆଖିରେ କୁହୁଡ଼ିଟା, ଆଉ ସେଇ କୁହୁଡ଼ି ଭିତରେ ହଜି ଯାଇଛି ଏଇ ଗରିବ ଲୋକ। ସତ କଥା, ସେଇଦିନ କେବଳ ଗୋଟିଏ କଥା ପାଇଁ ମୋ ଝିଅକୁ ମୋଠୁ ମୁଁ ନିଜେ ଦୂରେଇ କରିଦେଇ। କଣ ପାଇଁ ଜାଣିଛ? ଆମେ ହେଉଛୁ ଗୋଟିଏ ଗରିବ ଲୋକ। ଆମ ଘରେ ଯଦି ଗୋଟିଏ ପାପ କଥାଟା ପଡ଼ିଲେ, ସେଇ ପଡ଼ିଶା ସମସ୍ତେ ଆମକୁ ମାଟିରେ ମିଶାଇ ଦଉଛନ୍ତି। କିନ୍ତୁ ସେଇ କଥାଟା ଯଦି ବଡ଼ ଲୋକ ଘରେ ପଡ଼େ, ସେତେବେଳେ ସମସ୍ତେ କଣ କୁହନ୍ତି ଜାଣିଛ? ସେଇଟା ପହଞ୍ଚିଲା ଗୋଟିଏ ଗରିବ ପରିବାର। ହେଲେ ଆଜି ଯୋଉ ଝିଅଟାକୁ ମୋ ପାଇବା ପାଇଁ ଖୋଜତରେ ମୁଁ ଚାଲିଥିଲି ଯେ, ସେଇ ଝିଅକୁ ମୁଁ ନିଜେ ଘରୁ ତଡ଼ି ଦେଇଥିଲି। ମୋ ନିଜ ହାତରେ ମାଳ ପାଇଥିଲି। ମା, ଆଲୋ ମାଲୋ, କୋଉଠି ଅଛୁ? ମୋନା, କୋଉଠି ପାଇବି ମୋ ଝିଅକୁ? କେମିତି ବଞ୍ଚିବି ମୁଁ? ପେଟରେ 3 ମାସର ଛୁଆ। ଆଜି ଯାଇ ଛୋଟ ଘରର ଝିଅ ଭୁଲ କରିছে, ମୋ ଝିଅ ଭୁଲ କରିছে। ଆଉ ମୁଁ ସେଇ ଝିଅ ପାଇଁ ମୁଁ ଆଜି ରାସ୍ତା କଡ଼ରେ ଗୋଟିଏ କାଠ ଗଡ଼ାରେ ଛିଡ଼ା ହେଇଯାଇଛି। ଆରେ ମା, ଏଇ ଝରଣା ତୋ ମା ସୁନାକୁ ମୁଁ କଥା ଦେଇଥିଲି, ମୋ ଝିଅ କେବେ ଅନାଥ ହେବନି, ଭୋକ ଉପାସରେ କେବେ ରହିବନି। କିନ୍ତୁ ଆଜି ଏଇ ଗରିବ ପରିବାରରେ ଦର୍ପଣରେ ଛିଡ଼ା ହେଇଥିବା ଗୋଟିଏ ଅଖ ପଚରା ଲୋକ ମୋ ଝିଅକୁ ମୁଠାଏ ଖାଇବାକୁ ନା ଭଲ ପିନ୍ଧିବାକୁ ଦେଇପାରିଲିନି ମୁଁ। ଶେଷରେ ଆଜି ମୁଁ ଚାଲି ଆସିଛି ସେଇ ପଥକୁ। କାଇଁ ମୋ ଝିଅ? ଆଉ ମୋ ଝିଅକୁ କୋଉଠି ପାଇବି ମୁଁ? ହେ ଠାକୁରେ, ତମେ ସବୁ ଦେଖୁଛ, ସବୁ ଶୁଣିଛ, କିନ୍ତୁ ଏ ଗରିବ ଆଚାରୀ ପାଇଁ ଆଜି ତମେ ମତେ ଦାଣ୍ଡର ଭିକାରୀ କରିଦେଇଛ।
ମନ ଝୁରେ ଲୁହ ଝରେ ନିଜର କଥା ଦୂରଠୁ ଦୂରେ। ମନ ଝୁରେ ଲୁହ ଝରେ ନିଜର କଥା ଦୂରଠୁ ଦୂରେ। ଏମିତି ଅଜଣାଟିଏ।
କାନ୍ଦୁଛି ଆଜି ଆଖିର ଲୁହ ଲୁଚେଇ। ଆଚାରୀ କାନ୍ଦୁଛି ଆଜି ଆଖିର ଲୁହ ଲୁଚେଇ। ମନ ଝୁରେ ଲୁହ ଝରେ ନିଜର କତ ଦୂରଠୁ ଦୂରେ। ମନ ଝୁରେ ଲୁହ ଝରେ ନିଜର କତ ଦୂରଠୁ ଦୂରେ। ଏମିତି ଅଜଣାଟିଏ, ଏମିତି ଅଜଣାଟିଏ। ଦୁଃଖ ଭରା ଏ ସମ୍ପର୍କରେ ଆଚାରୀ କାନ୍ଦୁଛି ଆଜି ଆଖିର ଲୁହ ଲୁଚେଇ। ଆଚାରୀ କାନ୍ଦୁଛି ଆଜି ଆଖିର ଲୁହ ଲୁଚେଇ। ଆଚାରୀ କାନ୍ଦୁଛି ଆଜି ଆଖିର ଲୁହ ଲୁଚେଇ। ହେ ହେ ଆଚାରୀ କାନ୍ଦୁଛି ଆଜି ଆଖିର ଲୁହ ଲୁଚେଇ। ଆଚାରୀ କାନ୍ଦୁଛି ଆଜି ଆଖିର ଲୁହ ଲୁଚେଇ।
କଣଟା ଏମିତି ରଖିଦେଲୁ? କୋଉ ସୁଖରେ ମତେ ଛାଡ଼ିଦେଲୁ ଲୋ ମା ଚରଣା? ଏଇ କଳ ସଂସାର ସବୁର ଇଜ୍ଜତଟାକୁ ବର୍ବାଦ କରିଦେଲୁ। ଯୋଉ ସ୍ୱପ୍ନଟା ମୁଁ ଦେଖିଥିଲି, ସେଇ ସ୍ୱପ୍ନଟାକୁ ଆଜି ତୁ ଚୁରମାର କରିଦେଲୁ। ମାନ ସମ୍ମାନ ଇଜ୍ଜତ ସବୁ ମହତଟାକୁ ମୋ ମାଟିରେ ମିଶେଇ ଦେଇଛୁ। କଣ କରିବ ଭାବୁଥିଲି, ତୋ ମା 10 ଦିନ 10 ଦିନ ଗର୍ଭେ ଧରି ଜନ୍ମ ଦେଇଥିଲା ଏଇ ପାଇଁ। ଆଜିକାଲି ମା ବାପା ଯଦି ପୁଅ ଝିଅ ଜନ୍ମ ଦେଇଛନ୍ତି, କଣ ଏଇଆ କିମ୍ବା? ମୋ ସୁନାକୁ ବହୁତ ଭଲ ପାଉଥିଲି, ବହୁତ ଭଲ ପାଉଥିଲେ। ମୋ କଥା ଦେଇଥିଲେ, ଏ ସୁନା, ଆମ ଝିଅକୁ ଆଜି 18 ବର୍ଷ, ତାରି ଭଲ ମନ୍ଦ ପାଇଁ କରିବା ସମୟଟା ଆସିଲା। ଆଉ ଆଜି ଯଦି ଆମେ ଆମର ଝିଅର ଭଲ ମନ୍ଦ ଯଦି ନ ଦେଖିବ, ତାହେଲେ ଆମେ ବାପା ମା ଥାଇକି କିଛି ଲାଭ। ଯେତେ କଷ୍ଟ ଦୁଃଖ ଆସୁ, ନିଜର ହୃଦୟ ଭିତରେ ରଖିଦେଇଥିବା ସେଇ ବାପା ମାଙ୍କର ଗୋଟିଏ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହେ। ମା, ଆଉ କେତେ ଦିନ ଏମିତି ଚାଲିବି? ଚାଲି ଚାଲି ମୋ ଗୋଡ଼ ହାତ ସବୁ ବତେଇ ଗଲାଣି। ମା ଚରଣା, ଆରେ ମା।